ସମସ୍ତଙ୍କୁ ସବୁ ସତ କଥା ଜଣେଇଦେବି ଆଉ ଲୋକମାନଙ୍କୁ ଜଣେଇଦେବି ଯେ ପ୍ରକୃତ ଅପରାଧୀ କିଏ। ଚାଲିଯିବି, ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମୁଁ।
କୁଆଡ଼େ ବାହାରିଲୁ?
ମୋ ବଡ଼ ଭାଇ ପାଖକୁ।
ତୁ କଣ ଜାଣିନୁ ତୋ ଭାଇ ହଉଛି?
ମୋ ଭାଇକୁ ଲୋକମାନେ ବାଡ଼େଇ ଖଣ୍ଡିଆ ଖାବରା କରୁଛନ୍ତି। ମୋ ଭାଇ ଏବେ କୋଉ ହସ୍ପିଟାଲରେ ଅଛି।
ଆଉ ଗୋଟେ କଥା ତୁ ଜାଣିନୁ, ତୋ ଭାଇକି ବର୍ତ୍ତମାନ ପୋଲିସ ଖୋଜୁଛି, ତାକୁ ପାଇଲେ ଆରେଷ୍ଟ କରି ନେଇଯିବ।
କିନ୍ତୁ କାହିଁକି? ମୋ ଭାଇର ଦୋଷ କଣ?
ଆରେ ବାବା, ଝିଅ ଯେମିତି କର୍ମ କଲା ସେମିତି ଫଳ ପାଇଲା। ତୋ ଭାଇ ଏବେ ସବୁଦିନ ପାଇଁ ଜେଲରେ ରହିବ, ତା ପାପର ପ୍ରାୟଶ୍ଚିତ କରିବ।
କିଛି ହବନି ମୋ ଭାଇ, କିଛି ହବନି। ଶୁଣ ଅପା, ଏ ଦୁନିଆ ଯଦି ସତ ଥାଏ, ଏ ଦୁନିଆ ଯଦି ଧର୍ମ ଥାଏ, ତାହେଲେ ମୋ ଭାଇ ନିର୍ଦ୍ଦୋଷ ଭାବରେ ନିଶ୍ଚୟ ପ୍ରମାଣିତ ହେବ।
ତାମାନେ ତୁ କଣ କହିବାକୁ ଚାହୁଁଛୁ, ତୋ ଭାଇ ନିର୍ଦ୍ଦୋଷ, ଜଣେ ଧର୍ମରାଜ ପୁରୁଷ? ଶୁଣ, ତୁ ଜାଣିନୁ ତୋ ଭାଇଟା ପ୍ରକୃତରେ କଣ?
ମୁଁ ଜାଣିଛି।
ମୁଁ ଜାଣିଛି, ତୋ ଭାଇଟା ହଉଛି ଗୋଟେ ଅମଣିଷ ପଶୁ।
ନା, ମୋ ଭାଇର ଏଥିରେ କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ତମର। ତମେ ତମ ବାହାଘର ଠିକ କରିଦେଇ ମୋ ଭାଇ ପାଖକୁ ତମ ବାହାଘର କାର୍ଡ ପଠେଇଛ।
ମୋ ମୁହଁ ଉପରେ ଜବାବ ଦେଇ ସାହସ କଲୁ କେମିତି ବେ? କେମିତି ସାହସ କଲୁ ବେ?
ମୁଁ ସେ କଥା କହୁନି, ଲେଖା ହେଇଥିବା ଏଇ ଚିଠି କହୁଛି। ମୋ ଭାଇ ତମକୁ ପଠେଇଥିବା ଏଇ ଚିଠି କହୁଛି।
ଚିଠି? ମୁଁ ଦେଖୁ ତୋ ସାହସ ତ କମ ନୁହଁ। ମୋ ରୁମ୍ ଭିତରକୁ ପଶିଗଲୁ କେମିତି ବେ? ତୋ ସାହସ ହେଲା କେମିତି ମୋ ରୁମରେ ପଶିବାକୁ?
କ୍ଷମା କରିବ ଅପା, କ୍ଷମା କରିବ। ସବୁ ଚିଠି ପଢିଲା ପରେ ମୁଁ ଜାଣିଲି, ମୋର ଭାରି ଇଚ୍ଛା ହେଲା ମୋ ଭାଇକୁ ସେଇଠୁ ଧରି ଆଣି ତମ ପାଦ ତଳେ ପକେଇ କ୍ଷମା ମାଗିବା ପାଇଁ। ହେଲେ ଦେଖିଲି ସେଥିରୁ ଗୋଟିଏ ଚିଠି ଖୋଲା ହେଇନଥିଲା। ଆଉ ସେ ଚିଠି ଖୋଲି ପଢିଲା ପରେ
ମୁଁ ଜାଣିଛି ସେ ଚିଠିରେ କଣ ଲେଖା ହେଇଛି, ସେଟା ମୁଁ ଭଲ ଭାବରେ ଜାଣିଛି।
ନା,
ତମେ ମତେ ଭୁଲ ବୁଝିବନି। ଆମ ଘର ଲୋକ ଏ ବାହାଘର ପାଇଁ ରାଜି ହେଲେନି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ନା, ସେସବୁ କିଛି ଲେଖା ହେଇନି। ଏ ଚିଠି ପଢିଲେ ତମେ ପ୍ରକୃତ ସତ କଥା ଜାଣିପାରିବ।
କଣ ହେଲା? ସେ ଚିଠି ମୁଁ ପଢିବି?
ହଁ।
କାଇଁ?
ନିଅ ଅପା, ନିଅ, ଏ ଚିଠି ପଢ।
ତମେ କିଛି ଠିକ୍ କଲନି ରୂପଶ୍ରୀ। ଯଦି ତମର ଆଉ କୋଉଠି ବାହା ହବାର ଥିଲା, ତା କାହିଁକି ମୋତେ ଡାକ୍ତରୀ କରୁଥିଲ? ଆମ ଭିତରେ କଥା ଥିଲା ନା, ଯୋଉଦିନ ମୋ ପାଠପଢ଼ା ସରିବ ସେଦିନ ତମେ ଆମ ଘରକୁ ବିବାହ ପ୍ରସ୍ତାବ ପଠେଇବ। ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ତମ ବାହାଘର ନିମନ୍ତ୍ରଣ କାର୍ଡ଼ ପଠେଇବ। ଠିକ୍ ଅଛି, ଯଦି ମୁଁ ତୁମ ପାଇଁ ଯୋଗ୍ୟ ନୁହଁ, ତାହେଲେ ତୁମେ ଯୋଉଠି ବି ବାହା ହେଉଛ ଖୁସିରେ ରୁହ। ଖାଲି ଏତିକି ମନେ ରଖ, ମୁଁ ତୁମର ଥିଲି, ମଲା ଯାଏ ତୁମର ହୋଇ ରହିବି। I love you, Rupashree. Happy married life.
କିନ୍ତୁ ଅପା, ତାମାନେ ଏ ଚିଠିରେ ତ ପଢି
ମୁଁ ଏ ଚିଠିଟା ପଢିନଥିଲି। ସେଥିରେ ଭାଇ ତମ ଘର ଅପମାନ ପାଇଁ ଆସିଲା ପରେ ସେମାନେ କହିଲେ ଗୋଟେ ମାଷ୍ଟର ଝିଅ ଡାକ୍ତରକୁ କେବେ ବାହା ହେଇପାରିବନି। ଏଇ କଥା ଶୁଣି ମୁଁ ଜୋର ରାଗି ଯାଇଥିଲି, ଆଉ ଏ ଚିଠିଟାକୁ ନ ପଢି ଏ ଚିଠିଟାକୁ ମୁଁ ଫିଙ୍ଗି ଦେଇଛି।
ହେଲେ ଅପା, ମୁଁ ବୁଝିପାରୁନି, ସେଦିନ ଯୋଉ ଲୋକଟା ଆମ ଘରକୁ ଯାଇଥିଲା ସେ ବାହାଘର ପ୍ରସ୍ତାବ ନେଇ ଯାଇଥିଲା ନା ବାହାଘର କାର୍ଡ ନେଇ ଯାଇଥିଲା?
କହିଲି ରେ, କହିଲି ନା ଗୋଟା ମସ୍ତ ବଡ଼ ଭୁଲ କରିଦେଇଛି, କାଇଁ ଏମିତି ବାଡ଼ଉଛ? ଦେଖୁନ, କୁକୁର ଲାଙ୍ଗୁଡ଼ ପରି ବଙ୍କା ହେଇଗଲିଣି।
ମ୍ୟାଡାମ, ଅସଲ ହନୁ ହଉଛି ଏଇ। ଇଏ ସବୁ ନାଟର ଗୋବର୍ଦ୍ଧନ, ସବୁ ରହସ୍ୟର ମୂଳ ହଉଛି ଏଇ। ମ୍ୟାଡାମ, ସବୁ ସତ କଥା କହ, ତା ନହେଲେ ତତେ ବାଡେଇ ବାଡେଇ ମେଡିକାଲ ନେଇଯିବି, ତୋର ହାତକୁ ସବୁ
କହୁଛି ଆଜ୍ଞା, ସେଦିନ ଆପଣଙ୍କ ଭାଇ ଆପଣଙ୍କ ବାହାଘର ପ୍ରସ୍ତାବ ନେଇ ଯାଇନଥିଲେ, ଯାଇଥିଲେ ବାହାଘର ଭାଙ୍ଗିବା ପାଇଁ।
କାରଣ ବୁଝେଇ କବେ।
କାରଣ ଆପଣଙ୍କ ଭାଇ ସିଏ ଆପଣଙ୍କ ନିଜ ଭାଇ ନୁହଁ, ଆପଣଙ୍କ ବାପା ତାକୁ ଧରମ ପୁଅ କରିକି ଆଣିଥିଲେ। ଆଉ ସିଏ ଚାହୁଁଥିଲା ଆପଣ ଜୀବନ ସାରା ବାହା ନ ହୁଅନ୍ତୁ, ଆପଣ ବାହା ହେଲେ ଆପଣଙ୍କ ଶ୍ୱଶୁର ସମ୍ପତ୍ତିରୁ ଭାଗ ମାଗିବେ। ଆଉ ସିଏ ଏକଥା ବି ଜାଣିଥିଲା, ଆପଣ ଯଦି ମୋ ଭଣଜାକୁ ବାହା ନ ହୁଅନ୍ତି ଆଉ କାହାକୁ ବାହା ହେବେନି ବୋଲି।
ଥିଲା ବେ?
ସେତେବେଳେ ମୋ ଭୂମିକା ଥିଲା। ସେ ମତେ ଆସି କହିଲା, ଚାଲ ବାହାଘରଟା ଭାଙ୍ଗି ଦେଇ ଆସିବା। ମୁଁ କହିଲି, ନା, ମୋ ଭଣଜା ବାହାଘର ମୁଁ ଭାଙ୍ଗିବି, ଏଇଟା ଅସମ୍ଭବ। ସେ କହିଲା, ମତେ ଫଟକିନା 1300 ଟଙ୍କା ଦେଖେଇଦେଲା। ମତେ ନୂଆ ନୋଟ ଦେଖିକି ଲୋଭ ହେଲା। ମୁଁ କହିଲି, 1300 କଣ, 13,000 ଦେଲେ ବି ମୁଁ ନେବିନି। କହୁ କହୁ ମତେ ଗୋଟେ ଓଲ୍ଡ ମଙ୍ଗ ମଦ ଦେଖେଇଦେଲା ଆଉ ମୋ ପାଦ ତ ଅସମ୍ଭାଳ ହେଲା। ସେ ମଦଟାକୁ ଚଢ଼େଇ ଆଣି ମୁଁ ଡକ୍ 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 କରି ପିଇଗଲି। ଆଉ ମତେ କାର୍ଡ ଦେଖେଇ କହିଲା, ଚାଲ ଯା, ଏ ବାହାଘରଟା ଭାଙ୍ଗିଦେବୁ, ତାକୁ କହିବୁ ତୁ ଯାକୁ ଭଲ ପାଉଛୁ ସିଏ ଆଉ କୋଉଠି ବାହା ହଉଛି। ମୁଁ ମୋ ଭଣଜାକୁ କହିଲି, ଦେଖ ଭଣଜା, ତୁ ଯାହାକୁ ବାହା ହଉଛୁ ସେ ଗୋଟେ ବ୍ୟାଙ୍କ ମ୍ୟାନେଜରକୁ ବାହା ହଉଛି। ମୋ ଭଣଜା ବିଶ୍ୱାସ କଲାନି, ତା ମୁଣ୍ଡ ଛୁଇଁଦେଲି ଆଉ ବିଶ୍ୱାସ କରେଇଦେଲି। ମୋ ଭଣଜା ସେତେବେଳୁ କାଲି ବୋ ବୋ ହେଇକି କାନ୍ଦିଲା। ଆଉ ଏ ଅଲରାଉଣ୍ଡର ଆସି ମତେ ମିଛ ସତ କହି ମତେ ମାଡ଼ ମାରି ସେ ଘରୁ ତଡ଼ିଦେଲା। ସତ କହୁଛି ଆଜ୍ଞା, ସତ କହୁଛି, ମୋ ଭଣଜାଟା ଏବେ ବି ଆପଣଙ୍କୁ ବହୁତ ଭଲ ପାଏ। ମଦ ନିଶାରେ ମୁଁ ଏଟା ମସ୍ତ ବଡ଼ ଭୁଲ କରିଦେଇ।
ସେତିକି ନୁହେଁ ମ୍ୟାଡ଼ାମ, ସେ ଦିନର କଥାକୁ ନେଇକି ଏ ଅଲରାଉଣ୍ଡରଠୁ 5-10 ହଜାର ଟଙ୍କା ଏବେ ବି ନଉଛି।
ଏଇ କଥା କାହିଁ ଉଠଉଛୁ? ଆଉ ପଦେ କହିଦେଇ ପଳେଇବି, ବୁଝିଲୁ? ଯାହା ତ କଲୁ କଲୁ, ଏଇ ମୋ ସ୍ତ୍ରୀ ତ ନେଇଗଲୁ, ପଡ଼ିଆ ପଡ଼ିଥିଲା, ଚାଷ କରିବୁ। ମୁଁ କ'ଣ କହୁଛି, ଏଇ ତୋର ତ କେହି ନାହାନ୍ତି, ଆମ ଘର ଫାଙ୍କା ପଡ଼ିଛି, ଆସୁନ ଏବେ ମୋ ପୁଅ ବୋହୂ ହେଇକି ରହିବ।
ଆରେ ଗୋବରିଖିଆ, କଣ କହିଲୁ? ନାଇଁ, କଣ କହିଲୁ? ତୋ ପୁଅ ବୋହୂ ରହିବା? ରାତି ଅଧରେ ମୋର ସବୁ ଅଣ୍ଟାଳି।
ଆପଣ ଭୁଲ ବୁଝନ୍ତୁନି ମ୍ୟାଡ଼ାମ। ଅମ୍ଳାନ ବାବୁ ଘର ଛାଡ଼ିଲା ପରେ ସିଏ ଏବେ ମୋରି ପାଖରେ ଅଛନ୍ତି। ତାଙ୍କ ପାଖରେ କିଛି ବି ନାହିଁ, ଅଛି କେବଳ ଗୋଟିଏ ପୁରୁଣା ଆଟାଚ। ଆଉ ସିଏ ମୋତେ ଯେତେବେଳେ ଯାଆନ୍ତି ବାହାରକୁ, କୁହନ୍ତି, ତୁ ଏକୁ ଦାୟିତ୍ୱରେ ରଖିଥିବୁ। ଆଉ ସିଏ ଗଲା ପରେ ମୁଁ ଯେତେବେଳେ ଦେଖିଲି, ତା ଭିତରେ କିଛି ବି ନାହିଁ, ଅଛି କେବଳ କେଇ ଖଣ୍ଡ ଚିଠି। ଚିଠିରେ ଲେଖା ଅଛି ରୂପଶ୍ରୀ ବେଇ।
ହଁ, ଆପଣ ଚିନ୍ତା କରନ୍ତୁନି ଅମ୍ଳାନ, ଭୁଲ ବୁଝନ୍ତୁନି। କିନ୍ତୁ ଅମ୍ଳାନ ବାବୁ, ସବୁ କଥା ଖୁସି ଭାବରେ ଶୁଣି ସାରିବା ପରେ ମୁଁ ଆପଣଙ୍କ ପାଖରେ କାମ କରୁଛି। ସେ ମୋତେ ଗୋଟେ କଥା ପଚାରିଲେ, କହିଲେ, ଆପଣଙ୍କ ମ୍ୟାଡ଼ାମଙ୍କ ସ୍ୱାମୀ କ'ଣ କରନ୍ତି?
ତମେ ତାଙ୍କୁ କ'ଣ କହିଲ?
ମୁଁ କହିଲି ଆମ ମ୍ୟାଡ଼ାମ ବାହା ହେଇନାହାନ୍ତି।
ପୁଅ ପିଲାମାନେ ଆଖିରୁ ଲୁହ ଝରାନ୍ତିନି ମ୍ୟାଡ଼ାମ, ଆଖିର ଲୁହକୁ ଆଖିରେ ଲୁଚେଇ ଦିଅନ୍ତି। ସେଇଥିପାଇଁ ଆଖିର ଲୁହଟା କଲରଟା ବଦଳିଯାଏ ମ୍ୟାଡ଼ାମ।
ମୁଁ ଏବେ ବୁଝିଲି ଆମ ନର୍ସିଂହୋମର ନାଁ ଆର୍ କାହିଁକି, ଆମ ଘରର ନାଁ ଆର୍ ଭବନ କାହିଁକି। ଆର ମାନେ ହେଉଛି କେବଳ ରୂପସୀ। ହଁ ପା, ମୋ ଭାଇ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ସେ ବହୁତ ଭଲ ପାଏ।
ମ୍ୟାଡ଼ାମ।
ଗଙ୍ଗଶିଉଳି ଫୁଲ ରାତିରେ ଫୁଟି ରାତିରେ ଝରିଯାଏ, କିନ୍ତୁ ତାର ଦିନ ସୂର୍ଯ୍ୟ କିରଣ ଦେଖିବାକୁ ଭାରି ଇଚ୍ଛା ହେଲା। ସେ ଗଛକୁ କହିଲା, ହେ ଗଛ, ମତେ ସକାଳ ଯାଏ ରଖନ୍ତୁନି। ଗଛ ତା କଥା ରଖିଲା। ରାତି ପାଇଲା, ଫୁଲଟା ସୂର୍ଯ୍ୟ କିରଣ ଦେଖି ବହୁତ ଖୁସି ହେଲା। ଧୀରେ ଧୀରେ ସୂର୍ଯ୍ୟ କିରଣର ତାତି ବଢିବାକୁ ଲାଗିଲା ଆଉ ଫୁଲଟା ଧୀରେ ଧୀରେ ଝାଉଁଳି ଗଲା। ଏ ଫୁଲର କଷ୍ଟ ଦେଖିଲା ସେ ଗଛଟା ଜମା ସହି ପାରିଲାନି। ଫୁଲକୁ କହିଲା, ହେ ଫୁଲ, ତୁ ଗଛକୁ କହୁନୁ, ସେ ସୂର୍ଯ୍ୟକୁ କହିବ ତା ତାତିଟାକୁ କମେଇ ଦବ। ଫୁଲ କହିଲା, କାହାକୁ କହିବି ଆଉ କାହିଁକି କହିବି? ଆରେ ମୋ ନିଜ ଲୋକ ଯେତେବେଳେ ମୋ ଖୁସି ସହି ପାରୁନାହାନ୍ତି, ଏକଥା ମୁଁ କହିବି କାହାକୁ ଆଉ ଶୁଣିବ କିଏ? ଯୋଉ ଲୋକ ମତେ ନିଜ ଠାରୁ ବେଶୀ ବିଶ୍ୱାସ
ଆପଣ ଚିନ୍ତା କରନ୍ତୁନି। ଏବେ ବି ଅମ୍ଳାନ ବାବୁ ଆପଣ ଖୁବ ଭଲ ପାଆନ୍ତି, ଖୁବ ଭଲ ପାଆନ୍ତି। ଆଉ ତାଙ୍କ ସେଇ ଛଳ ଛଳ ଆଖି, ମୁଁ ଜାଣିଛି ଯେ ଆପଣ ଖୁବ ଭଲ ପାଆନ୍ତି, ଖୁବ ଭଲ ପାଆନ୍ତି।
ଏ ଅମ୍ଳାନ, ତମେ ମତେ କ୍ଷମା କରିଦେବ, କ୍ଷମା କରିଦେବ ତମେ ମତେ। I love you, Amlan. I love you. I love you. ତମେ
ରାଗନ୍ତୁନି ମ୍ୟାଡ଼ାମ, ବେଶୀ ସମୟ ରହିବେନି, ଶ୍ରାବଣୀ ସହିତ କଥା ହେଇ ଚାଲିଯିବି। ବାହାଘର ବେଳେ କିଛି ଦେଇପାରିନଥିଲି ତ ନର୍ସିଂ ହୋମଟା ତା ନାଁରେ କରିଦେଇଛି। ଆଜିଠୁ ସେ ସମ୍ଭାଳିବ। ଏ ପେପରଟା ଆପଣ ରଖନ୍ତୁ।
କୋଉ ନର୍ସିଂ ହୋମ୍?
ଆର୍ ନର୍ସିଂ ହୋମ୍।
ପ୍ରଥମେ ଆର ନର୍ସିଂ ହୋମଟାକୁ ଚେଞ୍ଜ କରିବାକୁ ପଡ଼ିବ।
ନାଇଁ ଆଜ୍ଞା, ଚେଞ୍ଜ କାହିଁ କରିବେ?
କାଇଁ, ଆରଟା ଏସ୍ ହେଇଗଲେ କ୍ଷତି କ'ଣ ଅଛି?
ନାଇଁ ଆଜ୍ଞା, ଏବେ ହସ୍ପିଟାଲଟା ଆପଣଙ୍କର, ଆପଣ ଯାହା ଚାହିଁବେ କରିପାରିବେ।
ଓ, ମୋ ଭାଇ ଆପଣଙ୍କ ଭଉଣୀକି ବାହା ହେଲା, ଆପଣଙ୍କ ଭଉଣୀ ଏ ଘରର ବୋହୂ ହେଲା। ଆରେ ଏଥିରେ ଆରେ ବା, ହାତରେ ବହୁତ ସୁନ୍ଦର ମୁଦିଟେ ତ ପିନ୍ଧିଛନ୍ତି। ଦେଲ ଦେଲ, ସେ ମୁଦିଟା ମତେ ଦିଅ।
ନା, ଦେଇପାରିବିନି।
କ'ଣ ହେଲା, ଦେଇପାରିବନି?
ନା।
ଦେଇପାରିବନି ତ ତାହେଲେ ଧର ପେପର, ଧର ପରା କହୁଛି।
ନାଇଁ ଆଜ୍ଞା, ଦଉଛି।
ଶୀଘ୍ର ଦିଅ। କ'ଣ ହାତରୁ ବାହାରୁନି?
ନାଇଁ, ବାହାର କରୁଛି।
ମୁଁ କାଢ଼ିଦେବି।
ନାଇଁ, ମୁଁ ଦଉଛି।
ଦିଅ। ଆରେ ବାह, ଏ ମୁଦିଟାରେ ବି ଆର ଲେଖା ହେଇଛି।
ହଁ, ନାଇଁ, ଆପଣ ବଣିଆକୁ କହିକି ପରେ ବଦଳେଇ ଦେବେ।
କ'ଣ କହିଲ? ଆଉ ଥରେ କୁହ।
ବଣିଆକୁ କହି ଆପଣ ପରେ ବଦଳେଇ ଦେବେ। ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ପେପରରେ ଥିଲା ନାଁଟାକୁ ବଦଳେଇ ଦେଇପାରିବ, ମୁଦିର ନାଁଟାକୁ ବଦଳେଇ ଦେଇପାରିବ, ହେଲେ ଛାତି ଭିତରେ ଯୋଉ ହାଟ ଲେଖା ହେଇଛି।
ହୃଦୟର ବକ୍ର ରେଖାଟା ଯୋଉଦିନ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଆଗରୁ ଅନଲିମିଟେଡ ହେଇ ଯେତେବେଳେ ହୃଦୟ ସହିତ ଧକ୍କା ଦବ, ଆଉ ହୃଦୟର ଧକ୍ ଧକ୍ କରୁଥିବା ଡିଜେ ସାଉଣ୍ଡଟା ଯେତେବେଳେ ସ୍ଲୋ ହେଇ ଆପେ ଆପେ ବନ୍ଦ ହେଇଯିବ, ସେଇଦିନ ଆର୍ ନାଟା ଆପେ ଆପେ ଲିଭିଯିବ ମ୍ୟାଡାମ।
ଏଇ, ଏସବୁ ତମେ କଣ କରି ଭାବୁଛ? କଣ ବୋଲି ଭାବୁଛ ତମେ? ପ୍ରେମର ଇତିହାସରେ ପ୍ରେମକୁ ନ ପାଇ ହାରି ଯାଇ ତମେ କଣ ଗୋଟେ ପ୍ରତିମୂର୍ତ୍ତି ଯାଇ ଠିଆ ହେବାକୁ ଚାହୁଁଛ? ଏ ଅମ୍ଳାନ, ହାରିବାକୁ କଣ ତମେ ଏତେ ଭଲ ପାଉଛ?
ପ୍ରେମିକ ପତଙ୍ଗ ମୁଁ, ଭଲ ପାଏ ଜଳିବାକୁ। ଆରେ କିଏ କହେ ମତେ ପାଗଳ, କିଏ କହେ ମତେ ଯାଯାବର, ହେଲେ ମୁଁ ସମସ୍ତଙ୍କୁ କହେ ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାର।
ତମେ ତ ମତେ ସାମ୍ନା ସାମ୍ନି କରିପାରିଥାନ୍ତ, କଥାଟା ମତେ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି? ଆରେ ସମୟ ତ ସେଇଆ ନା। ଏଠି I love you ରେ I love ଟା ସିନା ସ୍ଥିର, ହେଲେ ୟୁଟା ତ ବଦଳୁଛି ନା।
ହେ ଭଗବାନ, ତମେ ବି ସେଇ କଥା କହୁଛ ନା?
ଆଉ ତାହେଲେ ନହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ଏଇ, ଏବେ ବି ତମେ ମତେ ସେଇଆ ଭାବୁଛ? ଆରେ ବାବା, ମୁଁ ଯଦି ବାହା ହେଇଥାନ୍ତି ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟେ ସ୍ୱାମୀ ଥାଏ ନା ସେମାନେ ଗୋଟେ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତମେ ଏମିତି କଣ କହିଯାଉଛ? ଆରେ ଯେ ମୁଁ ବାହା ହେଇଛି, ମୋ ହାତରେ ଶଙ୍ଖା, ମୋ ହାତରେ ସିନ୍ଦୁର ତ ଦେଖିପାରିଥାନ୍ତ।
ତମେ ବୋଧେ ଜାଣିନ ମ୍ୟାଡମ, ଆଜିକାଲିକା ଝିଅମାନେ ବାହାଘର ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବାହାଘର ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। ସିନ୍ଦୁର ପିନ୍ଧିଲେ କୁଆଡ଼େ ତାଙ୍କ ଗ୍ଲେଜ କମି ଯାଉଛି। କାଳେ ତମେ ବି।
ଏଇ!
ତମେ
ତୁ ଜାଣିଛୁ ବାପା, ସେ ଅଲରାଉଣ୍ଡର ମୋ ଭାଇ।
ନା, ସେ କାହାର ଭାଇ ନୁହଁ, ସେଇଟା ହଉଛି ଗୋଟେ ଅମଣିଷ ପଶୁ।
ସେ ପଶୁର ଅମଣିଷ ପଣିଆ ମୋଠୁ କେହି ବସି ଭଲ ଭାବରେ ଜାଣିନାହାନ୍ତି।
ତା କଥା ଆମେ ପରେ ବିଚାର କରିବା। ବର୍ତ୍ତମାନ ଆମକୁ ସତ୍ୟାକୁ ତାଠୁ ଉଦ୍ଧାର କରିବାକୁ ହବ।
ସତ୍ୟା?
ହଁ, ସତ୍ୟା। ସେ ଅଲରାଉଣ୍ଡର ଜାଣିଛି ସତ୍ୟା ଗର୍ଭରେ ସୂର୍ଯ୍ୟ ଭାଇଙ୍କ ସନ୍ତାନ, ଆଉ ସେ ପ୍ଲାନିଂ କରିଛି ସତ୍ୟାକୁ କିଡନାପିଂ କରିବ। 50 ଲକ୍ଷ ଟଙ୍କା ଦେଲେ ସତ୍ୟାକୁ ଛାଡ଼ିବ, ତା ନହେଲେ ସେ ଦି ଜଣକୁ ମାରିଦବ।
ଅମ୍ଳାନ, ତମେ ଗୋଟେ କାମ କର, ଶୀଘ୍ର ପୋଲିସକୁ ଫୋନ କର। ଏ ବାଦଲ।
Hello, hello, police station.
ମୋ ଛାତି କଣ ହେଇଯାଉଛି।
କାହିଁକି?
ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ନାଇଁ ନାଇଁ,
ମରିଯିବି ମୁଁ। ମତେ ଅଣନିଶ୍ୱାସ ଲାଗୁଛି, ମୁଁ ମରିଯିବି।
ଚାଲ, ମେଡିକାଲକୁ ନେଇଯିବି ତୋତେ।
ମୋର ଗୋଟେ କଥା ରଖିବ?
କଣ କଣ?
ଏ ପିଲାଟା ଜନ୍ମ ହେଇସାରିଲା ପରେ ତମେ ମୋ ପିଲାକୁ ନେଇ କୁଆଡେ ଚାଲିଯିବ?
ନାଇଁ ନାଇଁ।
ବାବୁ ଆଣିକି ଦବନି, ବାବୁ ଆଣିକି ଦବନି ତମେ।
ନାଇଁ ନାଇଁ ଲୋ ସତ୍ୟା, ମୁଁ ତୋତେ କରିପାରିବିନି। ଏ କଥା ଜାଣିଲେ ତୁ ସେ ବାବୁଆଣୀଟା ପାଖରେ ବେଇମାନ। ମୁଁ ପାରିବିନି।
ଜୀବନ ସାରା ମୋ କଥା ରଖିନ, ଏଇ ଶେଷ ଥର ପାଇଁ ମୋ କଥା ରଖ।
ଆଉ ରଖିବି।
ରଖିବ ନା?
ରଖିବି।
ଚାଲ, ମତେ ମେଡିକାଲକୁ ନେଇ ଚାଲ।
ଚାଲ ଚାଲ।
ହଉ କଣ ବା ହେ ନା, ତୁ ତାକୁ ନେଇକି ଚାଲିଯିବୁ, ମୁଁ ତ ଏଠି ନାଥିଆ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛି। ଶଳା ସ୍ୱାମୀ ସ୍ତ୍ରୀ ଭଲ ଯୋଜନା ଚଲେଇଛ ବେ। ଶଳା କାଳିଆ ଯୋଜନା ତମ ପାଖରେ ଫିକା ପଡ଼ିଯିବ ବେ। ମୁଁ ତାକୁ ନେଇକି ଯିବି।
ତାକୁ ମତେ ଶୀଘ୍ର ମେଡିକାଲ ନେଇକି ଯିବାକୁ ପଡିବ, ଟିକେ ଛାଡ଼ି ଦିଅ।
ଏ ମୁଁ ପା ଡାକ୍ତର। ଶଳା ଗାଁରେ ଯେତେବେଳେ ଗାଈ ଛୁଆ ଦବାକୁ ପଡ଼େ ମତେ ପରା ଡାକନ୍ତି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଗାଈ ଛୁଆକୁ ଟାଣି ଆଣେ। ସେମିତି ମତେ କହୁନୁ, ମୁଁ ତାର ଟାଣିଦେବି।
ଆବେ ବାଟ ଛାଡ଼।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ।
ଈଶ୍ୱର, ତମେ ଯଦି ଅମୃତ ଭିତରେ ମୃତ, ଶୂନ୍ୟ ଭିତରେ ନିମ୍ନ, ଆବର୍ତ୍ତ ଭିତରେ ବର୍ତ୍ତମାନ, ତମକୁ ଏ ଚନ୍ଦ୍ର ମହାପାତ୍ର କହୁଛି, ତମେ ଯୁଗେ ଯୁଗେ ଅଭିଶାପ ଦେଇ ଲୋକମାନଙ୍କୁ ଅଭିଶପ୍ତ କରୁଛ। ଆଉ ଆଜି ଯଦି ମୋ ସ୍ତ୍ରୀର କିଛି ହେଇଯାଏ, ତମକୁ ଏକ ମାନବ ଅଭିଶାପରେ ଅଭିଶପ୍ତ ହବାକୁ ପଡ଼ିବ। ଆଉ ଯଦି ଆଉ ଏ ସୃଷ୍ଟି ଦେଖିବ, ଏ ସୃଷ୍ଟି ଦେଖିବ ତମେ ଛାର ମାନବ ଅଭିଶାପରେ ଅଭିଶପ୍ତ।
ଆଉ ତମେ ଯଦି ଏ ପାପରୁ ମୁକ୍ତି ଚାହୁଁଛ, ତାହେଲେ ମୋ ସତିଆକୁ ବଞ୍ଚେଇ ଦିଅ। ଆଉ ମୋ ସତିଆ ମୋର ହେଇ ରହିବା ଦରକାର।
ଆରେ ଚନ୍ଦ୍ର, ତମେ ଏଠି ଅଛ, ସତିଆ କାଇଁ?
ସତିଆ ଯମରାଜଙ୍କ ପାଖରେ ଆଧାର କାର୍ଡ ଯାଞ୍ଚ କରୁଥିବ ଆଉ କହୁଥିବ, ନାମ ସତ୍ୟଭାମା ମହାପାତ୍ର, ବୟସ 29, ଡେଟ୍ ଅଫ ବାର୍ଥ 16/6/1995।
ଆରେ ସ୍ୱାମୀ ଏଇ ସ୍ତ୍ରୀ ନାଁରେ ଏମିତି କଥା କହିପାରୁଛ କେମିତି?
ତମେ ମାରିଦେଲ ତାକୁ, ତମେ ମାନେ ମାରିଦେଲ ତାକୁ। ତା ପାଇଁ, ତାରି ପାଇଁ ମୁଁ କେତେ ରାତି, କେତେ ମାସ, କେତେ ବର୍ଷ, କେତେ ଦୁଃଖ ସହିନି, କେତେ ଯନ୍ତ୍ରଣା ସହିନି ତାକୁ ବଞ୍ଚେଇ ରଖିବା ପାଇଁ। କିନ୍ତୁ ତମେ ମାନେ ତାକୁ ମାରିଦେଲ, ମାରିଦେଲ।
ଆରେ ଆମେ କଣ କରୁଛୁ? ସତିଆର କହିବା ଅନୁଯାୟୀ ତାକୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଛୁ।
ଆରେ ସେ କଣ ଜାଣିଥିଲା? ସେ କଣ ଜାଣିଥିଲା ସେ ମରିଯିବ ବୋଲି? ତମେ ମାନେ ତାକୁ ମାରିଦେଲ।
ତମେ କେମିତି ଜାଣିଲ ସେ ମରିଯିବ ବୋଲି?
ସେ ବା ମୁଁ କହିଥିଲି ନା, ମୁଁ ତ କହିଥିଲି ନା, ସେ ପିଲା ଜନ୍ମ କଲେ ପୂର୍ବରୁ କିମ୍ବା ପରେ ମରିଯିବ ବୋଲି।
ସତିଆର ପୁଅଟି ହେଇଛି।
ଦେଖ ସୂର୍ଯ୍ୟ, ୟା ମୁହଁ ପୁରା ତମରି ମୁହଁ ପରି।
ଆରେ ଚନ୍ଦ୍ର, ଆରେ ଏତେ କଥା କଣ ଭାବୁଛ? ନିଅ, ସତିଆର ପୁଅ ହେଇଛି।
ନା। ମୋ ସତିଆ, ମୋ ସତିଆ, ମୋ ସତିଆ, ମୋ ସତିଆ କାଇଁ?
କୋଳକୁ ନିଅ।
ମୋ ସତିଆ କାଇଁ? ମୋ ସତିଆ କାଇଁ? ଏ ହେ, ମୋ ସତିଆ ଆଇଲା, ମୋ ସତିଆ ଆଇଲା। ଏ ଏ ଏ ସତିଆ, ଏ ସତିଆ, ଉଠ ଲୋ, ଏ ସତିଆ, ଉଠ ଉଠ। ତୁ ବା କହୁଥିଲୁ, ଦେଖ ଦେଖ, ତୋର ଗୋଟେ ପୁଅ ହେଇଛି, ଦେଖ ଦେଖ ସତିଆ, ତୋର ପୁଅ ହେଇଛି। ଏଇ ଏଇ ସତିଆ, ତୁ ବା କହୁଥିଲୁ ସେ ପୁଅଟାକୁ ନେଇ ଆମେ ବହୁତ ଦୂରକୁ ଚାଲିଯିବା। ଏ ଉଠ ଲୋ, ଉଠ। ମୁଁ ଆଉ ତୁ ଆମ ପୁଅଟାକୁ ନେଇ ଆମେ ବହୁତ ଦୂରକୁ ଚାଲିଯିବା। ଏ ସତିଆ, ଉଠୁନୁ, ଉଠ। ଏ ବାପା, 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 ଦେଖିଲ ଦେଖିଲ, ଆମ ସତିଆ କାଇଁ ଉଠୁନି? ବାପା, ଦେଖିଲ। ଏ
ଆଲୋ ଏ ମା, ତୋ ବୁଢା ପୁଅଟା ତତେ ପରା ଡାକୁଛି। ଆଲୋ ଉଠିଯା, ଉଠିଯା ସତିଆ।
ଏ ଏ ବାପା, ଏ ସତିଆର କଣ ହେଇଛି? ସତିଆର କଣ ହେଇଛି? ଉଠୁନି, ଉଠୁ। ସତିଆ, କଣ ହେଇଛି? ଓ
ଆମ ସତିଆଟା ଆଉ ନାହିଁ ରେ।
ମାନେ
ସମସ୍ତଙ୍କୁ ପର କରି ଆର ପାରିକି ଚାଲି।
ଏ ଏ ଏ ସତିଆ, ଏ ଏ ଉଠୁଲୁ, ଉଠୁଲୁ, ଦେଖ ଦେଖ ଲୋ, ତୋ ବିନା କେମିତି ଆଜି ଏ ଚନ୍ଦ୍ରଟା ଅମାବାସ୍ୟାର ଜହ୍ନ ପାଲିଟି ଯାଇଛି ଲୋ। ଏ ଏ ଦେଖ ଦେଖ ସତିଆ, ଚାରିଆଡ଼େ ଚାରିଆଡ଼େ କେତେ ଖାଲି ଅନ୍ଧକାର ଦେଖାଯାଉଛି ମତେ, ଅନ୍ଧକାର। ଏ ଏ ଦେଖ ଲୋ, ଦେଖ ଲୋ, ଚାରିଆଡ଼େ କେମିତି ଅନ୍ଧାର ଲୋ। ଏ ଦେଖ ଲୋ, ଏ ଏ ଦେଖ କେମିତି ଏଠି ଶବ ମାନଙ୍କର, ଏ ଏ ଶବ ମାନଙ୍କର ବିକଟାଳ ରାଡ଼ିଲୋ। ଏ ହୁକେ ହୋ, ଏ ହୁକେ ହୋ, ହୁକେ ହୋ। ଦେଖ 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 କେମିତି ଭୂତ ଭୂତ ମାନଙ୍କର, ଦେଖ କେମିତି ଭୂତ ଭୂତ ମାନଙ୍କର ବିକଟାଳ ରଡ଼ିଲୋ ସତିଆ। ଓ ଓ ଓ ସେ ବୁଢା ଭୂତଟା କେମିତି ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ ଡେଉଁଛି ଲୋ। ଦେଖ ସତିଆ, ଦେଖ, ଏ ଦେଖ, ଏ ଦେଖ, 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 ଏ ଦେଖ, ସେ ବୁଢା ଭୂତଟା, ସେ ବୁଢା ଭୂତଟା କେମିତି ଡେଉଁଛି ଦେଖ ଏ ଡାଳରୁ। ଏ ଦେଖ, ସେ ବୁଢା ଭୂତଟା, ସେ ବୁଢା ଭୂତଟା କେମିତି ସେ ଡାଳରୁ ପଡ଼ିଗଲା।
ଘରକୁ ଯିବା ସମୟରେ ମନେ ରଖ ଦର୍ଶକ।